ରାଜ୍ୟରେ ନିୟନ୍ତ୍ରଣରେ ରହିଛି କୋଭିଡ୍ ସ୍ଥିତି। କୋଭିଡ୍ର ଅସ୍ୱାଭାବିକ ସ୍ଥିତି ନାହିଁ, ଏଣୁ ବ୍ୟସ୍ତ ହେବାର କାରଣ ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ସେ କହିଛନ୍ତି, ଦରକାର ହେଲେ ଆକ୍ରାନ୍ତଙ୍କର ଜିନମ ସିକ୍ୱେନ୍ସିଂ କରାଯିବ। ପ୍ରଥମ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। କେନ୍ଦ୍ର ସରକାରଙ୍କଠାରୁ ଏପର୍ଯ୍ୟନ୍ତ କୌଣସି ଗାଇଡ୍ଲାଇନ୍ ଆସିନାହିଁ। ଏଣୁ 2022 ଗାଇଡ୍ଲାଇନ୍ ଅନୁସାରେ ମେଡିକାଲରେ ଆସି କାମ କରୁଛନ୍ତି। ଆଜି ସୁଦ୍ଧା ରାଜ୍ୟରେ 5 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 4 ଜଣ ପୁରୁଷ, ଜଣେ ମହିଳା ଅଛନ୍ତି। ତେବେ ଚିହ୍ନଟ 5 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଭୁବନେଶ୍ୱର ଏବଂ ଜଣେ ଖୋର୍ଦ୍ଧା ଅଞ୍ଚଳ। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ବି କୋଭିଡ୍ କେସ୍ ବଢ଼ିବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ସାରା ଦେଶରେ ଏବେ 1010ଟି ଆକ୍ଟିଭ୍ କେସ୍ ଅଛି।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ପ୍ରକାର ବ୍ୟସ୍ତ ହେବାର କାରଣ ନାହିଁ ଏବଂ ଯୋଉ ଗୋଟିଏ କେସ୍ ଥିଲା ସିଏ ବି ଭଲ ହେଇଗଲାଣି, ଇମ୍ପ୍ରୁଭ କଲାଣି, ଘରକୁ ଡିସଚାର୍ଜ ହେଇଯିବ। ମାରାତ୍ମକ କୋଭିଡ କେସ୍ ଓଡ଼ିଶାରେ ଦେଖାଯାଏନି। ଯଦି କାଁ ଭାଁ କୋଉଠି ରିପୋର୍ଟ ଆସେ, ଆମେ ତାକୁ କନଫର୍ମ କରିବୁ, ଆରଟିପିସିଆରରେ ତାକୁ କରିକି ଆପଣ ଜେନୋମ୍ ସିକ୍ୱେନ୍ସ କରିକି କରିବୁ। କିନ୍ତୁ କୌଣସି ବ୍ୟସ୍ତ ହେବାର କାରଣ ନାହିଁ ଏବଂ କୌଣସି ଜାଗାରେ ଆଲାର୍ମିଂ ରାଇଜ୍ ବି, କୌଣସି ଜାଗାରେ ତ ଆବନର୍ମାଲ ବୃଦ୍ଧି ଆମେ ଲକ୍ଷ୍ୟ କରିନାହୁଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଗାଇଡଲାଇନ ଆମକୁ ଦେଇନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ସେମାନେ ବି କହୁଛନ୍ତି ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ନର୍ମାଲ ଭେରିଏଣ୍ଟ, ଯୋଉଟାକି ଭାରତରେ ଆଗରୁ ଉପଲବ୍ଧି ଥିଲା। ତେଣୁ ବ୍ୟସ୍ତ ସବୁବେଳେ ସବୁ ହସ୍ପିଟାଲ ସହିତ ଟଚ୍ରେ ଅଛୁ। ଅଧିକା ନିର୍ଦ୍ଦେଶନାମା ଦେବାର ଆବଶ୍ୟକତା ନାହିଁ, because ଆମର କୋଭିଡର କେମିତି ଗାଇଡଲାଇନ ସମସ୍ତେ ଜାଣିଛନ୍ତି ଏବଂ କୋଭିଡରେ କଣ କରିବାକୁ ପଡେ ଜାଣିଛନ୍ତି। କିନ୍ତୁ ଯେହେତୁ କେସ୍ ନାହିଁ, ବ୍ୟସ୍ତ ହେବାର କିଛି। ଜେନମ୍ ସିକ୍ୱେନ୍ସ ଗୋଟେ କରିଛୁ ଏବଂ ସେଇଟା JN.1 variant ବାହାରିଛି, ଯୋଉଟାକି ଆମର ଭାରତରେ ହିଁ ଅଛି।